ପୁତା।
ଶୁଣୁଛ ତ? ଏହି ପ୍ରକାରେ ଦ୍ୱାପର ଯୁଗରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି
କହେସନ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଆମର ଶଙ୍କର ଦାଦା ତାଙ୍କର ବାଳକ ନାମରେ କିଛି ଟଙ୍କା ପ୍ରଦାନ କରିଛନ୍। ସର୍ବାରିଷ୍ଟ ମଙ୍ଗଳ ହଉ, ଶ୍ରୀ ରାଧାକୃଷ୍ଣ ଚରଣାରବିନ୍ଦରେ ତାର ମନ ରହିଥାଉ। ମା ଆୟୁଷ ଦେବୀ 120 ବର୍ଷ ଆୟୁ ଆନନ୍ଦେ କବା।
ହରି ବୋଲ।
ହରି ବୋଲ।
ହରି ବୋଲ। ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା ଟିକେ କହ।
କେତେଟା ବାର ଥିସି ବୋଲୁଛୁ?
ସପ୍ତବାର।
ସାତଟା ବାର ନାଇଁ, ନଅଟା ବାର।
କେନ୍ କେନ୍?
ନଅଟା ଗୋ, ନା ଧରି ଦେଖ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ବିୟର ବାର ଏଟା କେ ଗଲା? ଆରେ କପା ବେର।
ବେର ନେ କହବାର, ବାର କହୁଛୁ, ସପ୍ତବାର।
ଦେଖ ଦେଖ।
ହଁ। ହଇ ଗୋ। ହଁ। ହଇ ଗୋ।
ଶୁଣବ।
ହଁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ ହଏ।
ଶୁଣୁ ତ?
ଶୁଣୁଛି।
ଏଟା ପୁରାଣରେ ଲେଖା ଅଛି।
ଓହୋ।
ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ ହୟ ହୋ ନନୀ, ଅଳପ ଆୟୁଷ ତା ପତି। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ
ଦୋଷ ଯାର।
ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ କର ଭାଙ୍ଗେ ଯାର ହୟ ହୋ ନନୀ, ମଙ୍ଗଳରେ ରଜ ଯାର। ଢୁଲିଆ ପିଲା, ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ବି ଗଲା।
ବୋଲେ ଆସିଗଲା ବୁଧବାର।
ବୁଧବାର କଥା। ଆଗ ବୁଧବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜନର। ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ
ହଁ। ତାର।
ବୁଧବାର ଦିନ ଯଦି ବତୀ ହେଇଛୁ ବେଲେ।
ବତୀ କି ରଜବତୀ?
ରଜ ମୋର ଭାଇ ବର ନାଇଁ ଗୋ।
ପୁଷ୍ପବତୀ ବୋଲବୁ ଗାର୍ସ।
ପୁଷ୍ପବତୀ ଯେ ଏଟା ମହାଜନ ଘରେ ନେସନ୍ କେନ। ତୋର ଘର ବାଲା ଘରେ ଚାର ଚକିଆ ଥିବା, ତୋର।
ତୋର ଘର ବାଲାର ଭୁନ ମାନେ ବି ବୋମା ବୋମା।
ତୋର ବାଗି ସାର୍ କିଣା ପତର ପେଣାଟା ନେଇସି।
ହଁ, ଆରୁ ଗୁରୁବାର ଦିନେ ଯେନ୍ତା ହେଇଛୁ ବୋଇଲେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ। ଶୁକ୍ରବାର ଦିନେ ପୁତ୍ରବତୀ।
ହଁ।
ଶନିବାର ଦିନେ ବନ୍ଧ୍ୟାପଣ ଦୋଷ ଲାଗିଥାଏ।
ଆରୁ ଶୁକ୍ରବାର ଦିନେ ଯଦି ରଜବତୀ ହେଇଛୁ ବେଲେ ପୁତା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ କେନୁ 20ଟା 25ଟା ଛୁଆ ପୁତା।
ପିଲା ସବୁ କଥା ଜାଣିଛ ନାଇଁ?
ତୋକେ ଲାଜ ନାଇଁ।
ତ ଏହି ପ୍ରକାର ସାତ ବାର ଭିତରୁ ନାରୀ ଜାତିଙ୍କର ପାଇଁ ତିନିଟା ବାର ଟିକେ ଅଶୁଭ।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ।
ତୁମର ମନ କାହିଁ ଉର୍ମି ଦଉଛୁ? ହଁ, ଅଶୁଭ।
ହଇ ଗୋ, ତମେ ମତେ ପଚରାଲ ଏ ନାନୀ କେନ୍ ବାର ଦିନେ ରଜବତୀ ହେଲୁ ବୋଲି କରି।
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ମୁଇଁ ରବିବାର ଦିନ ହେନି ବୋଲା ତମେ କାଣା କହୁଛ? ଯେନ୍ ନାରୀ ରବିବାର ଦିନ ରଜବତୀ ହେବା ତାର ସ୍ୱାମୀର ଅଳ୍ପ ଆୟୁ ହେସି ବୋଲି କରି ତମେ କହୁଛ।
ଇ ମା, ତୁମେ ରବିବାର ଦିନ ହେଲ?
ହଁ।
ହେଥିଲାଗି ମନ ଦୁଃଖ ନାଇଁ କର, ତୋର ସ୍ୱାମୀ ମରିଗଲେ ପୁନର୍ବାର ତୋକେ ବରାତି ଯେ କରେ।
ତୁଇ ତ ଆଉ ଅତକା ଜଲ୍ଦି ମରବୁ ରେ ଗାଡ ଶୁଆ।
ନାଇଁ, ସବୁ ରବିବାର ଅଶୁଭ ନେଇଥାଏ।
ହଁ।
କେନ୍ ରବିବାର ଅଶୁଭ ଥିସି ଜାଣିଛ?
କେନ୍ ରବିବାର?
ଜ୍ୟେଷ୍ଠ ମାସର ଯେତେଟା ରବିବାର ପଡିବ।
ଜ୍ୟେଷ୍ଠ ମାସ ବୋଲେ?
ଖରା ମାସରେ ଇହାଦେ ଗଲା, ରିସେଣ୍ଟଲି ଗଲା।
ହଁ।
ଜ୍ୟେଷ୍ଠ ମାସର ରବିବାର ଦିନ ଯଦି ନାରୀ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଇ ଗୋ। ହଁ।
ଆଉ ସବୁ ମାସର ସବୁ ରବିବାର ଶୁଭ।
ଶୁଭ।
ମଙ୍ଗଳବାରର କଥା କହିଲି।
ହଁ।
ସବୁ ମଙ୍ଗଳବାର ଅଶୁଭ ନେଇଥାଏ।
କେନ୍ ମଙ୍ଗଳବାର?
ମାର୍ଗଶିର ମାସ ଯେନ୍ ଲକ୍ଷ୍ମୀ ବସାସନ୍, ମାର୍ଗଶିର ମାସରେ ଯଦି ନାରୀ ମାନେ ମଙ୍ଗଳବାର ଦିନ ପୁଷ୍ପବତୀ ହେବେ, ତାଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ହଇ ଗୋ। ହଁ।
ତାପରେ ସବୁ ଶନିବାର ବି ଅଶୁଭ ନେଇଥାଏ।
ନେଇଥାଏ।
ଯେନ୍ ଶନିବାର କି କୁହୁଡ଼ି ଡାବି ଥିବା, ଯେନ୍ତା କଲା ମେଘ ଘୋଟି ଆନୁଛେ ଯେନ୍ ଶନିବାର ଦିନ।
ଏଇ, କଲା ମେଘ ଘୋଟି ବୋଇଲେ କାର୍ତ୍ତିକ ମାସର ଯେତେଟା ଶନିବାର ପଡବା, ନାରୀ ଜାତିଙ୍କର ପାଇଁ ଟିକେ ଅଶୁଭ ଥିସି।
ହଁ। ଅଶୁଭ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଏହି ପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ। ଅନିଲ, ଏହି ପ୍ରକାରେ ନାରୀ ଜାତି ପୁଷ୍ପବତୀ।
ହଁ ହଁ। ହିରିଲେ ଗୋ।
ଏଟା ପଲେଇ ଗଲା ନାରୀ ଶିକ୍ଷା।
ନାରୀ ଶିକ୍ଷା କଥା।
ଦର୍ଶକ ବନ୍ଧୁ, ଗୋଟେ କଥା ଧ୍ୟାନ ଦେବେ। ଆମର କମିଟି ଆଜ୍ଞା ମାନେ ସେନ ବସିଛନ୍।
ହଁ।
ସେମାନେ ଆଇଲା ବେଲୁ ମତେ ଗୋଟେ କଥା କହିଛନ୍, କାହାର ଚିଠି ପତ୍ର ତୁମର ଉତ୍ତର ଦେବା ଦରକାର ନାହିଁ, ତୁମର ହିସାବରେ ତୁମର ଦଣ୍ଡ କରବ।
ହଇ ଗୋ।
ଆଉ ଯେନ୍ଟା ଆମେ ଯେନ୍ ଜାଗା ପାଇଁ ଡାକିଛୁ, ଶୀତଳ ଷଷ୍ଠୀ ଶିବ ପାର୍ବତୀଙ୍କ ପାଇଁ, ତ ଶିବ ପାର୍ବତୀଙ୍କ ଉପରେ ତୁମେ କିଛି କଥା ଗାନ କରିବ।
ହଁ ହଁ।
ଆଉ ଚିଠି ପତ୍ର ପଢାପଢି ନାଇଁ କରିବ। ଯଦି ଯେନ୍ ଆଜ୍ଞା ଚିଠି ଲେଖୁଛନ୍ ବୋଲେ ଆଗେ ପରମିଶନ ମାଗନ୍ କମିଟି ଆଜ୍ଞାକୁ, ତାପରେ ଆମେ ପଢମା। ଆର୍ ଆପଣ ମାନେ ଖରାପ ନାଇଁ ଭାବିବେ, ହେଲା। ଶିବ ପାର୍ବତୀ କଥା କହମା ନନି ହୋ।
ବାବା।
ଆଚ୍ଛା, ଶିବ ପାର୍ବତୀ, ଆଜି ଦିନ ଶୀତଳ ଷଷ୍ଠୀ, ଆମର ଶିବ ପାର୍ବତୀଙ୍କର କଥା ଚାଲିଛି।
ହଁ।
Thank you.
ଆଜ୍ଞା ବି ଶିବ।
ଆଜ୍ଞା ବି ଶିବ।
ଶିବ ନାର।
ହଁ, ଠିକ ଅଛି। ଶିବ ପାର୍ବତୀଙ୍କର କଥା କହମା। ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ତୁମେ ଗାଇ ଦଉଛେ, ଶୁଣୁଥ। ଏ ନାନୀ, ଆରେ ଲାଲ ମନ୍ଦାର ଅଲଗା।
ଓ।